ଏଣ୍ଟ୍ରିଟା ବି ବହୁତ ଭଲ ଥିଲା। ସେଇଟା ପୁରା ମାନେ ସାଉଥ୍ ଷ୍ଟାଇଲ୍ ରହିଥିଲା।
First time experience.
Big budget ଥିଲା ବୋଲି ସମସ୍ତେ କହିଲେ ନା, ବିଗ୍ ବଜେଟ୍ ଫିଲ୍ମ ଅଛି 5 କ୍ରୋର୍ର। ତ ଆମେ ଦେଖିବାକୁ ଆସିଥିଲେ ଓଡ଼ିଶାରେ, ମାନେ ଅଲିଉଡ଼ରେ ଫାର୍ଷ୍ଟ ଟାଇମ୍ ଗୋଟେ ବିଗ୍ ବଜେଟ୍ ଫିଲ୍ମ ଆସିଛି। ଆକ୍ସନ୍ ସିନ୍ ଗୁଡ଼ାକ ଥିଲା, ପୁରା ବଲିଉଡ଼ ଷ୍ଟାଇଲ୍ ରହିଥିଲା।
କୋଉ ସିନ୍ଟା ପର୍ଟିକୁଲାର ଆପଣଙ୍କ ହାର୍ଟ ଟଚ୍?
ମାନେ ଏଇ ଯେଉଁ ଲାଷ୍ଟରେ ଯେଉଁ ଫାଇଟିଂଟା ଥିଲା, ବହୁତ ଭଲ ଥିଲା। ତାପରେ ଯେଉଁ ତାଙ୍କର ଯେଉଁ ୱାଇଫ୍ ମରିଯାଇଥିଲା, ସେଇ ଟାଇମ୍ରେ ବି ବହୁତ ବଢ଼ିଆ ଲାଗିଥିଲା। ହଁ, ମାନେ ବହୁତ ଇମୋସନାଲ୍ ଥିଲା।
ଆଚ୍ଛା, କୋଉ ସିନ୍ଟା ଆପଣଙ୍କୁ ଲାଗିଲା ଯେ ଏଇଟା ଅଲିଉଡ଼କୁ ଚେଞ୍ଜ କରିବ, ସେମିତି କିଛି?
ପ୍ରାୟତଃ ତ ସିନ୍ ଗୋଟେ ଭଲ ଥିଲା। ଏଣ୍ଟ୍ରିଟା ବି ବହୁତ ଭଲ ଥିଲା। ସେଇଟା ପୁରା ମାନେ ସାଉଥ୍ ଷ୍ଟାଇଲ୍ ରହିଥିଲା।
ଭଲ ଲାଗିଲା।
କୋଉ ଫିଲ୍ମ ଦେଖିବାକୁ ଆସିଲେ?
ଭିଲିଆନ ଦେଖିବାକୁ ଆସିଥିଲୁ ଆଉ।
ଭିଲେନ୍ ଦେଖିବାକୁ ଯାଇଥିଲେ, ଆପଣଙ୍କ ହିରୋ କୁଆଡ଼େ ଗଲେ? ସେ ଭିଲେନ୍
ଆମ ହିରୋ କୁଆଡ଼େ ବାହାରକୁ ପଳେଇଲେଣି।
ଭିଲେନ୍ ପାଖକୁ ଯାଇଛନ୍ତି?
ନାଇଁ, ବାହାରକୁ ପଳେଇଲେଣି।
ଆଚ୍ଛା, କ'ଣ କହିବେ, ଫିଲ୍ମ କେମିତି ଲାଗିଲା?
ମୋର ଭଲ ଥିଲା, ଭଲ ଥିଲା। ମାନେ ଆମେ ତ କେବେ ଓଡ଼ିଆ ମୁଭି ଆସିନୁ ଆଯାଏ, ତ first time experience.
Big budget ଥିଲା ବୋଲି ସମସ୍ତେ କହିଲେ ନା, ବିଗ୍ ବଜେଟ୍ ଫିଲ୍ମ ଅଛି 5 କ୍ରୋର୍ର। ତ ଆମେ ଦେଖିବାକୁ ଆସିଥିଲେ ଓଡ଼ିଶାରେ, ମାନେ ଅଲିଉଡ଼ରେ ଫାର୍ଷ୍ଟ ଟାଇମ୍ ଗୋଟେ ବିଗ୍ ବଜେଟ୍ ଫିଲ୍ମ ଆସିଛି, କ'ଣ କେମିତି ଥିବ।
ମାନେ 5 କୋଟି ଶୁଣିକି ଆସିଛନ୍ତି?
ଆଉ ଅର୍ଧେ ଦୂର ବି ଫ୍ୟାନ୍ ଅଛୁ ଆମେ।
ଏକ୍ସପେକ୍ଟେସନ ତାଠୁ ବହୁତ ଭଲ ହେଇଛି ଫିଲ୍ମ, ବହୁତ ଭଲ ହେଇଛି ଫିଲ୍ମ।
ଯେ ଆକ୍ଚୁଆଲି ଆସନ୍ତୁ, ଖାଲି ସେମିତି ନୁହେଁ ଯେ ବଲିଉଡ଼ ହିଁ ଭଲ ଫିଲ୍ମ ବନାଉଛି ବୋଲି, ଅଲିଉଡ଼ରେ ବି ରିଅଲ୍ ଷ୍ଟୋରି ଆସୁଛି, ବହୁତ ବଢ଼ିଆ ମାନେ ଆକ୍ଟର ମାନେ ଆକ୍ଟ୍ରେସ୍ ମାନେ କରୁଛନ୍ତି।
ସବୁବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁ।
ଆଉ ଗୋଟେ ଭାଇ, ଯୋଉ ଗୀତର ସବୁ ଥିଲା ନା, ଲୋକେସନ୍ ଗୁଡ଼ା ବହୁତ ବଢ଼ିଆ ଥିଲା।
ଆଉ ଗୋଟେ କଥା ଆଉ ନିଜେ ଓଡ଼ିଆ ହେଇକି ଓଡ଼ିଆକୁ ପ୍ରମୋଟ କରନ୍ତୁ।
ପ୍ରଡ୍ୟୁସର ମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଟିକେ ଇମ୍ପ୍ରୁଭ୍ କରନ୍ତୁ। ରିଏଲ୍ ଇଭେଣ୍ଟ, ମାନେ ଯେମିତି କିଛି ଗୋଟେ ଇଭେଣ୍ଟକୁ ନେଇକି ୟା ଫିର୍ ଟ୍ରୁ ଇନ୍ସପିରେସନ୍ ବାଲା ମୁଭି ଦେଖନ୍ତୁ, ଯେଉଁଥିରେ ଲୋକ ଆସିବେ। ଯେମିତି ଦମନ ଥିଲା, ଏଇଟା ବି ଥିଲା। ତ ଆପଣ ଆଗକୁ ଏମିତି ହିଁ ମୁଭି ବନାନ୍ତୁ, ତ ଡେଫିନେଟଲି ଓଡ଼ିଆର ଯେଉଁ ଦର୍ଶକମାନେ ବଢ଼ିବେ, ଆଉ କପି ପେଷ୍ଟ ନ କରିକି।